ବଦଳିବ ଖୋର୍ଦ୍ଧାଗଡ଼ର ରୂପରେଖ। ଆଉ ବରୁଣେଇ ପାଦଦେଶରେ ନିର୍ମାଣ ହେବ ପାଇକ ସ୍ମାରକୀ। ଏନେଇ ଆଜି ରାଜ୍ୟ ସରକାର ଓ ଇଣ୍ଡିଆନ୍ ଅଏଲ୍ ଫାଉଣ୍ଡେସନର ମିଳିତ ଆନୁକୂଲ୍ୟରେ ଏକ ଉଚ୍ଚସ୍ତରୀୟ ଟିମ୍ ଗଡ଼ ଖୋର୍ଦ୍ଧା ବରୁଣାଇ ପାଦଦେଶରେ ପ୍ରସ୍ତାବିତ ପାଇକ ସ୍ମାରକୀ କେନ୍ଦ୍ର, ବାଘମାରିର ଅଟ୍ରି ଉଷ୍ଣ ପ୍ରସ୍ରବଣ କେନ୍ଦ୍ର ଆଦି ପରିଦର୍ଶନ କରିଛନ୍ତି। ଖୁବ୍ ଶୀଘ୍ର ଏହିସବୁ ପର୍ଯ୍ୟଟନସ୍ଥଳୀକୁ ନେଇ ଏକ ପର୍ଯ୍ୟଟନ କରିଡର କରିବାକୁ ଯୋଜନା ଥିବା ସୂଚନା ଦେଇଛନ୍ତି। ପର୍ଯ୍ୟଟନସ୍ଥଳୀର ହେବ ଖୋର୍ଦ୍ଧା ଅଞ୍ଚଳ। ପର୍ଯ୍ୟଟକଙ୍କୁ ଆଜି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ସହିତ ସଂସ୍କୃତି, ଉଚ୍ଚଶିକ୍ଷା ଓ କ୍ରୀଡ଼ା ବ୍ୟାପାର ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜଙ୍କ ସହିତ ଖୋର୍ଦ୍ଧା ଓ ବେଗୁନିଆ ବିଧାୟକ ଆଜିର ପରିଦର୍ଶନରେ ସାମିଲ ହୋଇଥିଲେ। ବିଶେଷ କରି ବରୁଣାଇ ଗଡ଼ର ସୁରକ୍ଷା ଉପରେ ବିଶେଷ ଧ୍ୟାନ ଦିଆଯିବ। ଆଜିର ରିଭ୍ୟୁ ପରେ ସେକ୍ରେଟାରୀ ଲେଭଲରେ ଚୂଡ଼ାନ୍ତ ନିର୍ଣ୍ଣୟ ନିଆଯିବ। ଖୁବ୍ ଶୀଘ୍ର ଏନେଇ ନିଷ୍ପତ୍ତି ପରେ କାମ ଆରମ୍ଭ ହେବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି।
ରିଭ୍ୟୁ ଯୋଉ ଖୋର୍ଦ୍ଧାର ହେଇଛି, ଆମେ କଲଚର, ହାୟର ଏଜୁକେସନ, କ୍ରୀଡ଼ା ବ୍ୟାପାର, ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ବି ଥିଲେ, ମୁଁ ବି ଅଛି, ବେଗୁନିଆ ଖୋର୍ଦ୍ଧାର ବିଧାୟକ ବି ଅଛନ୍ତି। ଏଠି ଇଣ୍ଡିଆନ୍ ଅଏଲ୍ ଫାଉଣ୍ଡେସନର ପ୍ରତିନିଧି, ଓଏମସିର, ଟୁରିଜିମ୍, କଲଚର, ପ୍ରାୟ ଜିଲ୍ଲାର କଲେକ୍ଟରଙ୍କ ନେତୃତ୍ୱରେ ଆମେ ଏଠି ସମସ୍ତେ ପ୍ରାୟ ବସିଥିଲେ। ଆମେ ଏଇଠି ଯୋଉ ଡେରି ହେଉଛି, ମାନେ ଆମର ଯୋଉ ବରୁଣେଇ ଗଡ଼ ପାଖେ କାମର ଡେରି ହେଉଛି, ତାର ସମୀକ୍ଷା ହେଲା। ଆଗକୁ ଏଇଟା ସେକ୍ରେଟାରୀ ଲେବୁଲ ମିଟିଂକୁ ଯିବ। ଟୁରିଜିମ୍ ଆଉ ଇଣ୍ଡିଆନ୍ ଅଏଲ୍ ଫାଉଣ୍ଡେସନର ଡିପିଆର୍ ବନିବ। ବହୁତ ଜଲ୍ଦି ଏ କାମକୁ ଗତି ଦିଆଯିବ। ଅଟ୍ରି ଉଷ୍ମ ପ୍ରବଣ ଯାହା ଆମେ ଆଜି ଦେଖିଲୁ, ଉଷ୍ମ ପ୍ରସବଣଟା, ହଟକେଶ୍ୱର ମନ୍ଦିର ଦେଖିଲୁ, ଇଏ ସବୁ ଇଣ୍ଟରଲିଙ୍କ ଅଛି। ୟାକୁ ଟୁରିଜିମ୍ କରିଡର ବନେଇବା ପାଇଁ ଟୁରିଜିମ୍ ବିଭାଗର ଆ ଉପରେ ବି ଡିପିଆର୍ ତିଆରି ହେବ। ଏବେ ଖାଲି ବେସିକ୍ ମ୍ୟାପ୍ ଗୋଟେ ତିଆରି ହେଇଥିଲା। ବେସିକ୍ ମ୍ୟାପ୍ ଅନୁଯାୟୀ ଆମେ ଭିଜିଟ୍ କରିଛୁ, ଯାହା ଆମ ନଜରରେ ଆସିବ। ଏଇଟା ଆଗକୁ ସେକ୍ରେଟାରିଏଟ୍ ଲେବୁଲରେ ବସିକିରି ଏଇଟା ଫାଇନାଲ ହେବ। ଏ ବର୍ଷା କମିଲା ପରେ ଆପଣଙ୍କ ପାଖରେ ଏଇ କାମକୁ ଅଣାଯିବ। କିନ୍ତୁ ଏ ଅଞ୍ଚଳରେ ମୁଁ ଯାହା କହିଥିଲି ଅଟ୍ରି ପାଖେ କି ବରୁଣେଇ ହଉ, ପାଇକ ବିଦ୍ରୋହର ଯୋଉ ସ୍ମାରକ ବନେଇବାର ହଉ, ଆମେ ପାଇକ ବିଦ୍ରୋହକୁ ଗୋଟେ ଯେହେତୁ ପ୍ରଥମ ସିପାହୀ ବିଦ୍ରୋହର, ମାନେ ଆମେ ସ୍ୱାଧୀନତା ଆନ୍ଦୋଳନର ପାଇଁ ପ୍ରଥମ ଆନ୍ଦୋଳନ ବା ବିଦ୍ରୋହ ଭାବେ ଧରୁଛେ, ଆର ଏକ ସ୍ମାରକୀ ବନେଇବା ଏବଂ କେମିତି ଏଠିକି ଟୁରିଷ୍ଟ ଆସିବେ ଏବଂ ଆକୁ ବଢ଼େଇବା ପାଇଁ ଯାହା ବି ପଇସା ଲାଗିବ, ଯାହା ବି ଅର୍ଥର ଆବଶ୍ୟକ ହେବ, ଓଏମସିର କମିଟମେଣ୍ଟ ଅଛି, ଇଣ୍ଡିଆନ୍ ଅଏଲ୍ ଫାଉଣ୍ଡେସନର କମିଟମେଣ୍ଟ ଅଛି, ଟୁରିଜିମ୍ ଆଉ କଲଚର ଦୁଇଟା ଡିପାର୍ଟମେଣ୍ଟ ସାଥିରେ ଅଛନ୍ତି। ତେଣୁ ଏଠି କିଛି ଅର୍ଥ ଗୋଟେ ପ୍ରତିବନ୍ଧକ ନୁହେଁ। ଏଇଟା ଡିପିଆର୍ ଫାଇନାଲ ହେଲା ପରେ ବହୁତ ଜଲ୍ଦି ଆପଣ ବରୁଣେଇ ପାହାଡ଼କୁ ଗୋଟେ ନୂଆ ରୂପରେ ଇଏ ଗଡ଼ର ସମୃଦ୍ଧି, ଗଡ଼ର ସୁରକ୍ଷା ଆଉ ଆମ ସଂସ୍କୃତିକୁ ବଞ୍ଚେଇ, ଆମ ବିଦ୍ରୋହର ଭାଷାକୁ ପରିପ୍ରକାଶ କରି ଆମେ ବରୁଣେଇର ଆମେ ଆକୁ ଆହୁରି ବିକାଶ କରିବୁ।
ଖୋର୍ଦ୍ଧା ହେଉଛି ପାଇକ ବିଦ୍ରୋହର ଶେଷ ସ୍ୱାଧୀନ ଦୁର୍ଗ। ପାଇକମାନଙ୍କ ବଳିଦାନକୁ ଉଜ୍ଜୀବିତ ରଖିବା ପାଇଁ, ଓଡ଼ିଆ ଅସ୍ମିତାର ପ୍ରତିଷ୍ଠା ଓ ପୁନର୍ଜାଗରଣ ପାଇଁ ସମସ୍ତ ପ୍ରଚେଷ୍ଟା ରହିବ ବୋଲି ମନ୍ତ୍ରୀ ସୂର୍ଯ୍ୟବଂଶୀ କହିଛନ୍ତି।
ଚଳିତ ବଜେଟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି ଯେ ସଂସ୍କୃତି ବିଭାଗ ଯେଉଁ କର୍ପସ୍ ଫଣ୍ଡ 200 କୋଟି ଟଙ୍କାର ଘୋଷଣା କରିଛି, ତା ଭିତରେ ଗୋଟିଏ ବିନ୍ଦୁ ହେଲା ଖୋର୍ଦ୍ଧାରେ ପାଇକ ସ୍ମାରକୀ ବିଦ୍ରୋହର ନିର୍ମାଣ। ପୂର୍ବରୁ କ'ଣ ଅର୍ଥ ଥିଲା, ପର୍ଯ୍ୟଟନ ବିଭାଗ କ'ଣ ଅର୍ଥ ଦେବ, ଇଣ୍ଡିଆନ୍ ଅଏଲ୍ କ'ଣ ବ୍ୟବସ୍ଥା କରିଛି, ସଂସ୍କୃତି ବିଭାଗର କ'ଣ ଆବଶ୍ୟକ, ଇଏ ସବୁ ଉପରେ ପୁଙ୍ଖାନୁପୁଙ୍ଖ ତର୍ଜମା ହେବାର ଆବଶ୍ୟକତା ଥିଲା। ଏବଂ ଉଭୟ ବିଭାଗ ଏବଂ ଇଣ୍ଡିଆନ୍ ଅଏଲ୍ର ଅଧିକାରୀ, ସ୍ଥାନୀୟ ବିଧାୟକ, ଖୋର୍ଦ୍ଧାର ବିଧାୟକ, ଏମାନେ ସମସ୍ତେ ଉପସ୍ଥିତ ରହିକି ଏହାର ତର୍ଜମା କରିଥିଲୁ। ଏବଂ ଆଗାମୀ ଦିନରେ ଏହାର କାର୍ଯ୍ୟପନ୍ଥା କ'ଣ ରହିବ, ୟାଠୁ ଆଉ ଟିକେ ଅଧିକ ଉପରସ୍ତରୀୟ ବୈଠକରେ ତାହାକୁ ଆମେ ଆଉ ଥରେ ତର୍ଜମା କରିବୁ ଏବଂ ଓଡ଼ିଆ ଅସ୍ମିତାର ପ୍ରତିଷ୍ଠା ପାଇଁ, ପୁନର୍ସ୍ଥାପନ ପାଇଁ, ପୁନର୍ଜାଗରଣ ପାଇଁ ଏବଂ ବକ୍ସି ଜଗବନ୍ଧୁ, ଆମର ଜୟୀରାଜଗୁରୁ, ପିଣ୍ଡିକି ବାହୁବଳେନ୍ଦ୍ର, କୃତିବାସ ପାଟଶାଣୀ, ଏମାନଙ୍କୁ କେବଳ ଭାରତ ନୁହେଁ, ବିଶ୍ୱ ଜାଣିବାର ଆବଶ୍ୟକତା ଅଛି। ଏମାନଙ୍କ ସଂଘର୍ଷ, ଏଙ୍କ ବଳିଦାନ। ଷ୍ଟାଚ୍ୟୁ ଅଫ୍ ୟୁନିଟି ଆମେ କଲେ, ଷ୍ଟାଚ୍ୟୁ ଅଫ୍ ସାକ୍ରିଫାଇସ୍ର କଥା କାହିଁକି ଚିନ୍ତା ନ କରିପାରିବା?
ଆଜିର ଗସ୍ତ ସମୟରେ ଗଡ଼ ଖୋର୍ଦ୍ଧା ଓ ଅଟ୍ରିଠାରେ ସାଧାରଣ ସଭାର ଆୟୋଜନ କରାଯାଇଥିଲା। ଶେଷରେ ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷରେ ମିଟିଂର ଆୟୋଜନ କରାଯାଇଥିଲା। ଏଥିରେ ଜିଲ୍ଲା ପ୍ରଶାସନ ପକ୍ଷରୁ ବିଭିନ୍ନ ବିଭାଗର ବରିଷ୍ଠ ଅଧିକାରୀ ଗସ୍ତରେ ସାମିଲ ହୋଇଥିଲେ। ବ୍ୟୁରୋ ରିପୋର୍ଟ, ନିୟୁଜ ଏମ ଓଡ଼ିଆ।